ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ପୁରୀ ବେଳାଭୂମିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ସୁଭଦ୍ରା ଯୋଜନା ସମ୍ପର୍କିତ ଏକ ବାଲୁକା କଳାକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚଳିତ ମାସ 17 ତାରିଖରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଉଛି ବୋଲି କହିଥିଲେ। ସୁଭଦ୍ରା ଏକ ଅଭିନବ ଯୋଜନା। ବର୍ତ୍ତମାନ ସୁଦ୍ଧା 30 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପଞ୍ଜୀକରଣ କରାଯାଇ ସାରିଛି। 17 ତାରିଖ ବେଳକୁ ଏହା 60 ଲକ୍ଷରେ ପହଞ୍ଚି ସାରିଥିବ। ଆଗାମୀ 5 ବର୍ଷରେ ଓଡ଼ିଶାର ବିକାଶ ମାନଚିତ୍ରରେ ବ୍ୟାପକ ପରିବର୍ତ୍ତନ ଘଟିବ ବୋଲି କହିବା ସହ କୃଷକମାନଙ୍କୁ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ।
ଆଜି ସୁଭଦ୍ରା ଯୋଜନାକୁ ନେଇକରି ଲୋକ ପୁରୀ ଆରେ ଏଠି ମହୋଦଧି ବେଳାଭୂମିରେ SHG ମା ମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଯାଇଥିଲା। ଆସନ୍ତା 17 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ବଣ୍ଟନ ଆରମ୍ଭ କରିବେ, ସେ ବାବଦକୁ ନେଇକରି WNCD department, mission ଶକ୍ତି ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 30 ଲକ୍ଷରୁ ଅଧିକ ଲୋକ ମହିଳାମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗତକାଲି ବି ଆମେ ଗୋଟେ ରିଭ୍ୟୁ କରୁଥିଲୁ। ସେ ରିଭ୍ୟୁରେ ସେ ସମୟରେ ଯାହା ଆମ ପାଖରେ ଭେରିଫାଇଡ୍ ଆକାଉଣ୍ଟସ୍ ଯେଉଁଟା ଆସିଥିଲା, ସେ ହାରାହାରି 12 ଲକ୍ଷ ଥିଲା। ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ଭେରିଫିକେସନ୍ ସରିଯାଇଛି।
ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ।